Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ କମ୍ପ୍ୟୁଟରର କିଛି କ୍ୱେଶ୍ଚନକୁ ନେଇ ଡିସ୍କସନ କର୍ମା। ଆଜିର ସେସନରେ ମଧ୍ୟ ଟପ୍ 30+ କ୍ୱେଶ୍ଚନ ଅଛି। ଚାଲ ଡିସ୍କସନ କର୍ମା ଆମେ ଯେନ୍ଟା କି କମ୍ପ୍ୟୁଟରର ରିଲେଟେଡ କିଛି ଜିକେ କେ। ଚାଲ ଆମେ ଡିସ୍କସନ କର୍ମା ଆଜିର ଫାର୍ଷ୍ଟ କ୍ୱେଶ୍ଚନ। ତମର ପହଲା କ୍ୱେଶ୍ଚନ ହେଲା, the boot sector file of the system are stored in which computer memory? ପ୍ରଶ୍ନ ହେଲା, the boot sector file of the system are stored in which computer memory? System boot sector file ଗୁଡ଼ିକ କମ୍ପ୍ୟୁଟରର କେଉଁ ମେମୋରିରେ ସଂରକ୍ଷିତ ହୋଇଥାଏ? ଅପସନ ଏ ହେଲା RAM, option B ROM, option C କି କ୍ୟାଚେସ୍ ଏବଂ ଅପସନ ଡି ହେଲା ରେଜିଷ୍ଟର। ଗେସ୍ କର ଆନ୍ସର କିଏ ହେଇପାରେ? ଯେ କି ହଉଛି କି ଦି ବୁଟ୍ ସେକ୍ଟର, ଅର୍ଥାତ୍ କମ୍ପ୍ୟୁଟରର ବୁଟ୍ ସେକ୍ଟର ଫାଇଲ ଗୁଡ଼ିକ କମ୍ପ୍ୟୁଟରର କେଉଁ ମେମୋରିରେ ସଂଗ୍ରହିତ ହୁଅନ୍ତି? ଯାହାକି କମ୍ପ୍ୟୁଟରର ରମ୍ ମେମୋରିରେ ସଂରକ୍ଷିତ ରହନ୍ତି। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର କି ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର ସେକେଣ୍ଡ କି। Next number question, question next. ତ ପ୍ରଶ୍ନ ଅଛି, what is the full form of ROM? What is the full form of ROM? ROM ର ପୁରା ନାମ କଣ ଅଟେ? ROM ର ପୁରା ନାମ କଣ ଅଟେ? Read only memory, random only memory, register only memory ଏବଂ ରିଡେବଲ ଓନ୍ଲି ମେମୋରି। ତ ଗେସ୍ କର ଆନ୍ସର କିଏ ଥିବେ? ଆମେ ସମସ୍ତେ ଜାଣିଛୁ ROM ର ଫୁଲ ଫର୍ମ କେନ୍ଟା। ତ ROM ର ଫୁଲ ଫର୍ମ ହଉଛି ଯାହାକି କେନ୍ଟା? Read only memory. Option A ହଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ଏ ହଉଛି ଏ କ୍ୱେଶ୍ଚନ ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଆମେ ଚାଲ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ନମ୍ବର 3। ତ କ୍ୱେଶ୍ଚନ ହଉଛି, which of the following chips store the basic input output system? ପ୍ରଶ୍ନ ହେଲା, which of the following chips store the basic input output system? ପ୍ରଶ୍ନ ହେଲା, ନିମ୍ନଲିଖିତ ଚିପ୍ସ ମଧ୍ୟରୁ କେଉଁ ମୌଳିକଟି ବା କେଉଁ ଚିପ୍ସଟି ଯାହାକି ଇନପୁଟ ଏବଂ ଆଉଟପୁଟ ସିଷ୍ଟମକୁ ସଂରକ୍ଷଣ କରିଥାଏ? ଅପସନ ଏ ହେଲା RAM, option B ROM, option C PROM ଏବଂ option D none of this. Guess କର ଆନ୍ସର କିଏ ହେଇପାରେ? ଯାହାକି କମ୍ପ୍ୟୁଟରର କେଉଁ ମେମୋରି ଯିଏକି ଇନପୁଟ ଏବଂ ଆଉଟପୁଟ ସିଷ୍ଟମକୁ ସଂରକ୍ଷିତ କରିଥାଏ, ଯାହା ହେଉଛି କି EBROM, ROM, ଯାହା ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ବି ମଧ୍ୟ କ୍ୱେଶ୍ଚନ ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 4 କି। ତ number 4, which device allow you to enter data and instruction into a computer? Number 4 ପ୍ରଶ୍ନ ଅଛି, which device allow you to enter data and instruction into a computer? କେଉଁ ଡିଭାଇସ୍ ଯାହାକି କମ୍ପ୍ୟୁଟର ତଥ୍ୟ ଏବଂ ନିର୍ଦ୍ଦେଶକୁ ବା ସମସ୍ତ ଡାଟାକୁ ପ୍ରବେଶ କରିବାକୁ ଅନୁମତି ଦେଇଥାଏ? ଅପସନ ଏ ହେଲା input device, option B output device, option C ALU ଏବଂ ଅପସନ ଡି CPU। Guess କର ଆନ୍ସର କିଏ ଥିବ number 4। Which device allow you to enter data and instruction into a computer? Computer ଭିତରକୁ ବା କମ୍ପ୍ୟୁଟରକୁ ସମସ୍ତ ପ୍ରକାର ତଥ୍ୟ ବା ଡାଟା ସୂଚନା ଯାହାକି ପ୍ରବେଶ କରିବାକୁ କିଏ ନିର୍ଦ୍ଦେଶ ଦେଇଥାଏ, ସେ ହେଲା ଇନପୁଟ ଡିଭାଇସ୍। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ଏ ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଆମେ ବିଶେଷର ନମ୍ବର ନେକ୍ସଟ କେ। ନମ୍ବର 5। ନମ୍ବର 5 ହେଲା, ପ୍ରଶ୍ନ ହେଲା, which input device is used for input text, number and commands to the computer? Number 5, computer ପାଠ୍ୟ ବା ସଂଖ୍ୟା ନିର୍ଦ୍ଦେଶ ଇନପୁଟ କରିବା ପାଇଁ କେଉଁ ଇନପୁଟ ଡିଭାଇସକୁ ବ୍ୟବହାର କରାଯାଏ? ଅର୍ଥାତ୍ ଆମେ ଯେତେବେଳେ କମ୍ପ୍ୟୁଟରରେ କୌଣସି ଟେକ୍ସଟ ହଉ, ନମ୍ବର ହଉ, କମାଣ୍ଡ ହଉ, ଯାହାକି ଆମେ କେନ୍ ଇନପୁଟ ମାଧ୍ୟମରେ ଆମେ କମ୍ପ୍ୟୁଟର ଭିତରକୁ ପ୍ରବେଶ କରିଥାଉ ବା ତଥ୍ୟ ସବୁ ଯାଇଥାଏ, ମାଉସ, କିବୋର୍ଡ, ସ୍କାନର ଏବଂ ଅଲ୍ ଅଫ this, ଯାହାକି ଆମେ କି କିବୋର୍ଡ ମାଧ୍ୟମରେ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଆମେ number next, number 6। The number of function keys in the keyboard is.
The number of function keys in a keyboard is, keyboard ରେ କେତୋଟି, ଅର୍ଥାତ୍ କିବୋର୍ଡ ରେ ଫଙ୍କସନ କି ସଂଖ୍ୟା କେତୋଟି? 14, 12, 13, 15। ତ ଗେସ୍ କର ଆନ୍ସର କିଏ ହେଇପାରେ? କିବୋର୍ଡ ରେ ଟୋଟାଲ କେତୋଟି ଫଙ୍କସନ କି ବା ଫଙ୍କସନ କି ରହିଅଛି? 14, 12, 13, 15। ଯାହାକି କିବୋର୍ଡ ରେ 13ଟି ଫଙ୍କସନ କି ରହିଅଛି। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ସି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 7। ତ ନମ୍ବର 7 ଅଛି, What is the full form of HTML? What is the full form of HTML? ତ HTML ର ପୁରା ନାମ କଣ ଅଟେ? ନମ୍ବର 7, HTML ର ପୁରା ନାମ କଣ ଅଟେ? ଅପସନ ଏ ହେଲା File Transfer Machine Language, option B File Transmission Markup Language, option C Hypertext Markup Language ଏବଂ option D Hypermedia Markup Language। ଯାହାକି ଏଟାର କରେକ୍ଟ ଆନ୍ସର ହେଉଛି ଅପସନ ସି, ଯେ କି Hypertext Markup Language। Option C ହେଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଶେଷର ନମ୍ବର 8 କି। ନମ୍ବର 8 ପ୍ରଶ୍ନ ଅଛି, To access a web page, an URL is required. What is the full form of URL? ତ ୱେବ ପେଜକୁ ପ୍ରବେଶ କରିବା ପାଇଁ ଏକ URL ର ଆବଶ୍ୟକତା ପଡ଼ିଥାଏ। ତ ସେଇ URL ର ପୁରା ନାମ କଣ? ପ୍ରଶ୍ନ ହେଲା, To access a web page, an URL is required. What is the full form of URL? ଆମେ ଯେକୌଣସି ୱେବ ପେଜକୁ ପ୍ରବେଶ କରିବାକୁ ହେଲେ ସର୍ବପ୍ରଥମେ ଆମେ URL କୁ ଯାଇଥାଉ। ତ ତେଣୁକରି ସେ URL ର ପୁରା ନାମଟି କଣ ଅଟେ? ଅପସନ ଏ ହେଲା Uniform Resource Locator, Universal Resource Locators, Universal Research Line ଏବଂ ୟୁନିଫର୍ମ ରିସର୍ଚ୍ଚ ଲାଇନ। ଯାହାକି ହଉଛି URL ର ପୁରା ନାମ ହଉଛି URL, Uniform Resource Locator। Option A ହଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ଏ ହଉଛି ଏ କ୍ୱେଶ୍ଚନ ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ବିଶେଷର ନମ୍ବର 9। ତ number 9, an identifier that send and receive information across in internet is called. ପ୍ରଶ୍ନ, ଇଣ୍ଟରନେଟର ସୂଚନା ପଠାଏ ଏବଂ ଗ୍ରହଣ କରେ। କିଏ ଇଣ୍ଟରନେଟର ସୂଚନାକୁ ପଠାଇଥାଏ ଏବଂ ଗ୍ରହଣ କରିଥାଏ? ସିଏ ହେଲା କି IP address, WWW, network ଏବଂ URL। Guess କର ଆନ୍ସର କିଏ ହେଇପାରେ? An identifier that send and receive information, ସମସ୍ତ ପ୍ରକାର ଇନଫର୍ମେସନକୁ ସେ ପଠାଇଥାଏ ଏବଂ ଗ୍ରହଣ କରିଥାଏ। ତ ସେଟା କିଏ? ଯାହାକି ହଉଛି IP address. Option A ହଉଛି ପ୍ରଶ୍ନର ସଠିକ ଉତ୍ତର କି? କ୍ୱେଶ୍ଚନ 9 ନମ୍ବରର ଆନ୍ସର ହଉଛି ଅପସନ ଏ। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 10 କି। ତ 10 ନମ୍ବର ପ୍ରଶ୍ନ ହେଲା, Which type of utility is used to update all device drivers at the same time? କେଉଁ ଡ୍ରାଇଭ ଗୁଡ଼ିକୁ ବା କେଉଁ ଡ୍ରାଇଭରେ ଯାହାକି ଆମେ ଗୋଟିଏ ସମୟରେ ସମସ୍ତ ପ୍ରକାରର ୟୁଟିଲିଟିକୁ ଆମେ ଅପଡେଟ କରିଥାଉ? Which type of utilities is used to update all device and drivers at the same time? କେଉଁ ବା ସମସ୍ତ ଡିଭାଇସ ଡ୍ରାଇଭର ଗୁଡ଼ିକୁ ଏକା ସାଙ୍ଗରେ ଅପଡେଟ କରିବା ପାଇଁ ଆମେ କାହାର ବ୍ୟବହାର କରିଥାଉ? ଅପସନ ଏ ହେଲା ଅପଡେଟ କି drive update, option B Windows update, option C drive manager ଏବଂ option D drive verification service। ଯାହାକି କିଏ କର, କାହା ଦ୍ୱାରା ହିଁ ସମସ୍ତ ପ୍ରକାର ୟୁଟିଲିଟି ବା ସମସ୍ତ ପ୍ରକାର ଆପ୍ସ, ଆଇକନ ଯାହାକି ସବେ ପିରିକି ଅପଡେଟ ହେଇପାରିବେ, ସେ ହେଲା କି ୱିଣ୍ଡୋ ଅପଡେଟ। ଯଦି ଆମେ ୱିଣ୍ଡୋ ଅପଡେଟ କରିଦେବା, ତାହେଲେ ସମସ୍ତେ ପିରିକି ଅପଡେଟ ହେଇଯିବେ। ଅପସନ ବି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି? ଅପସନ ବି ହଉଛି ଏ କ୍ୱେଶ୍ଚନ ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆଜିର ଶେଷର ନମ୍ବର 9 କି 11 କୁ। ନମ୍ବର 11 ତ ପ୍ରଶ୍ନ ଅଛି, Which of the following application software is accounting software? Which of the following application software is accounting software? ନିମ୍ନଲିଖିତ ଆପ୍ଲିକେସନ ସଫ୍ଟୱେର ମଧ୍ୟରୁ କେଉଁଟି ଆକାଉଣ୍ଟିଂ ସଫ୍ଟୱେର ଅଟେ ବା କେଉଁଟି ଆକାଉଣ୍ଟିଂ ସଫ୍ଟୱେର ଅଟେ? PowerPoint, Word Perfect, Tally, all of these. Guess କର ଆନ୍ସର କିଏ ଥିବେ? ଯାହାକି ଆମେ ଆକାଉଣ୍ଟିଂ ସଫ୍ଟୱେର କହିଥାଉ, ସେ ହେଲା କି ଅପସନ ସି, ଟେଲି ହଉଛି ଗୋଟିଏ ଆକାଉଣ୍ଟିଂ ସଫ୍ଟୱେର। ଅପସନ ସି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର କି? ଅପସନ ସି ହଉଛି ଏ କ୍ୱେଶ୍ଚନ ରାଇଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 11, 12 କି। ତ number 12, which of the following are physically device of a computer? ପ୍ରଶ୍ନ ହେଲା, which of the following are physical device of a computer? ଏମାନଙ୍କ ମଧ୍ୟରୁ କେଉଁଟି କମ୍ପ୍ୟୁଟର ଏକ ଭୌତିକ ଉପକରଣ ବା ଫିଜିକାଲ ଉପକରଣ ଅଟେ? Hardware, software, system software and package. ତ ଗେସ୍ କର ଆନ୍ସର କି ହେଇପାରେ? ଯାହାକି ଫିଜିକାଲ ଡିଭାଇସ ହଉଛି କି ଫିଜିକାଲ ଡିଭାଇସ ତ ସମସ୍ତ ପ୍ରକାର ହାର୍ଡୱେର। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 13 କି। ତ 13 ନମ୍ବର ପ୍ରଶ୍ନ ହେଲା, which of the following is not a primary function of a operating system? ପ୍ରଶ୍ନ ହେଲା, which of the following is not a primary function of an operating system? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅପରେଟିଂ ସିଷ୍ଟମର ପ୍ରାଥମିକ କାର୍ଯ୍ୟ ନୁହେଁ? ଯାହାକି memory management, file management, application development and process management. Guess କର ଆନ୍ସର କି ହେଇପାରେ? Which of the following is not a primary function of an operating system? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅପରେଟିଂ ସିଷ୍ଟମର ପ୍ରାଥମିକ କାର୍ଯ୍ୟ ନୁହେଁ? ଯାହା ହେଲା କି ଆପ୍ଲିକେସନ ଡେଭଲପମେଣ୍ଟ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି? ଅପସନ ସି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 14 କି। ତ ପ୍ରଶ୍ନ ଅଛି, which computer port is used for connecting a keyboard? ତ କେଉଁ ନିମ୍ନଲିଖିତ କିବୋର୍ଡ ସଂଯୋଗ କରିବା ପାଇଁ କେଉଁ କମ୍ପ୍ୟୁଟର ପୋର୍ଟକୁ ବ୍ୟବହାର କରାଯାଏ? ଯାହାକି USB, HDMI, Ethernet and VGA. Guess କର କି ହେଇଥିବା? Which computer port is used for connecting a keyboard? ଯାହାକୁ କିବୋର୍ଡ ଏବଂ କମ୍ପ୍ୟୁଟର ସହିତ କନେକ୍ଟ କରିବା ପାଇଁ ଆମେ USB ର ବ୍ୟବହାର କରିଥାଉ ବା USB ପୋର୍ଟକୁ ବ୍ୟବହାର କରିଥାଉ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି? ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 15। 15 ନମ୍ବର କ୍ୱେଶ୍ଚନ ହେଲା, the process of copying file from a remote server to a local computer is called. ଏକ ଦୂରବର୍ତ୍ତୀ ବା ଦେଖ, the process of copying file from a remote server to local computer is called. ଯେତେବେଳେ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ କମ୍ପ୍ୟୁଟରର ଫାଇଲ ଗୁଡ଼ିକୁ କପି କରିବା ପ୍ରକ୍ରିୟାକୁ ଆମେ କଣ କହିଥାଉ? ଯାହାକି downloading, uploading, transferring and sharing. The process of copying file, କୌଣସି ଆମେ ଫାଇଲକୁ କପି କରିବା ତ ତାହାକେ ଆମେ କାଣା କହିସୁ? ଡାଉନଲୋଡିଂ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ଏ ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 16। ତ 16 ନମ୍ବର ପ୍ରଶ୍ନ ହେଲା, which storage device use optical technology to store data on a spinning disk? ପ୍ରଶ୍ନ ହେଲା, କେଉଁ ଷ୍ଟୋରେଜ ଡିଭାଇସ ଆପ୍ଲିକେସନ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରେ, ଯାହାକି ଏକ ଡିସ୍କ ତଥ୍ୟ ବା କେଉଁ ଡିସ୍କ ମାଧ୍ୟମରେ ତାହା ହିଁ କରାଯାଇଥାଏ? USB, flash disk, SSD, hard disk drive ଏବଂ DVD ROM. Guess କର ଆନ୍ସର କି ହେଇପାରେ? ଯାହାକି which store device use to optical technology, optical technology ପାଇଁ ଯେତେ ବି ଷ୍ଟୋର ଡାଟା ହୋଇଥାଏ, ଆମେ ତାହା କେଉଁ ଡିସ୍କର ବ୍ୟବହାର କରିଥାଉ? ଯାହାକି DVD ROM ର ବ୍ୟବହାର କରିଥାଉ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ଡି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 17 କେ। 17 ନମ୍ବର କ୍ୱେଶ୍ଚନ ହେଲା, which type of memory is non-volatile and retains its data even when the power is turned off? ତ ଏମାନଙ୍କ ମଧ୍ୟରୁ କେଉଁ ପ୍ରକାର ମେମୋରି ଅସ୍ପଷ୍ଟ ଏବଂ ପାୱାର ବନ୍ଦ ହେଲେ ମଧ୍ୟ ଏହାର ତଥ୍ୟ ବଜାୟ ରଖେ? ସେ ହେଲା କି RAM, RAM, ROM, caches and virtual memory. ତ ଗେସ୍ କର ଆନ୍ସର କି ହେଇଥିବା ଯେ କି which type of memory? ସେ ହଉଛି ଅପସନ ବି, ରମ୍ ହଉଛି ସେ ଏକମାତ୍ର ମେମୋରି ଯାହାକି ପାୱାର ବନ୍ଦ ହୋଇଗଲେ ମଧ୍ୟ ଏହାର ତଥ୍ୟକୁ ବଜାୟ ରଖିଥାଏ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 18 କେ। ନମ୍ବର 18 ହେଲା, which component of a computer is responsible for storing the operating system and other software? କମ୍ପ୍ୟୁଟରର କେଉଁ ଉପାଦାନ ଅପରେଟିଂ ସିଷ୍ଟମ ଏବଂ ଅନ୍ୟାନ୍ୟ ସଫ୍ଟୱେର ସଂରକ୍ଷଣ କରିବା ପାଇଁ ଦାୟୀ ଅଟେ?
ଅପସନ ଏ ହେଲା RAM, CPU, hard drive ଏବଂ ମନିଟର। ଗେସ୍ କର ଆନ୍ସର କି ହେଇପାରେ? Which component of computer is responsible for storing the operating system and other software? ଅନ୍ୟ ସଫ୍ଟୱେର କୁ ଅପରେଟିଂ କରିବା ପାଇଁ କମ୍ପ୍ୟୁଟରର କେଉଁ ଉପାଦାନ ଯାହାକି ଅପରେଟିଂ ସିଷ୍ଟମ ଏବଂ ଅନ୍ୟାନ୍ୟ ସଫ୍ଟୱେର ସଂରକ୍ଷଣ କରିବା ପାଇଁ ସେ ଦାୟୀ ଅଟେ? ଯାହାକି ହାର୍ଡ ଡ୍ରାଇଭ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି? ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିବା ଆମେ ଆଜିର ଶେଷର ନମ୍ବର 19। ତ 19 ନମ୍ବର ପ୍ରଶ୍ନ କି ଅଛି? What does the acronym PDF stand for in the context the document formats? ତ ଏଇନ ଅଛି ପ୍ରଶ୍ନ ଅଛି, ଡକୁମେଣ୍ଟ ଫର୍ମାଟର ପ୍ରସଙ୍ଗରେ PDF ଶବ୍ଦର ସଂକ୍ଷିପ୍ତ ଅର୍ଥଟି କଣ? ତାମାନେ PDF ର ଫୁଲ ଫର୍ମ, ଅର୍ଥାତ PDF କୁ ଆମେ କାହାକି PDF କହିସୁ? ତ Personal Document Format, Pretty Document Format, Portables Document Format, Program Document Format। ତ ଆନ୍ସର ଗେସ୍ କର କି ହେଇପାରେ ଯାହାକି PDF stand for? PDF ର ଫୁଲ ଫର୍ମ ହଉଛି କି Portable Document Format। Option C ହଉଛି ପ୍ରଶ୍ନର କରେକ୍ଟ ଆନ୍ସର କି? ଅପସନ ସି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 20। ତ 20 ନମ୍ବର ପ୍ରଶ୍ନ ଅଛି, Which type of software allow user to create text based and document? କେଉଁ ପ୍ରକାରର ସଫ୍ଟୱେର ବ୍ୟବହାରକାରୀ ମାନଙ୍କୁ ପାଠ୍ୟ ଆଧାରିତ ଡକୁମେଣ୍ଟ ତିଆରି କରିବାକୁ ଅନୁମତି ଦେଇଥାଏ? ଯାହାକି spreadsheet software, word processing software, presentation software ଏବଂ ଗ୍ରାଫିକ୍ସ ଏଡିଟିଂ ସଫ୍ଟୱେର। ଗେସ୍ କର ଆନ୍ସର କି ହେଇପାରେ? Which type of software allow to user create a text based document? କୌଣସି ଆମେ ଡକୁମେଣ୍ଟ ତିଆରି ପାଇଁ କେଉଁ ସଫ୍ଟୱେର ଆଧାର ବା କିଏ ଆମକୁ ଡକୁମେଣ୍ଟ ତିଆରି ପାଇଁ ଅନୁମତି ଦେଇଥାଏ? ସେ ହେଲା କି word processing software। Option B ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି? ଅପସନ ବି ହେଉଛି এই ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 21। ତ 21 ନମ୍ବର ପ୍ରଶ୍ନ ହେଲା, What does USB stand for in the context of computer ports? ତ USB ର ଫୁଲ ଫର୍ମଟି କଣ ଅଟେ ବା କମ୍ପ୍ୟୁଟରର ପୋର୍ଟ ପ୍ରତିକ୍ଷାରେ କଣ USB କୁ ଆମେ କଣ କହିଥାଉ ବା USB ର ଫୁଲ ଫର୍ମଟା କିଏ ହେଇଥାଏ? ତ Universal Serial Bus, option B Unifying System Bus, Universal System Backup ଏବଂ ଅଲ୍ଟ୍ରା ସ୍ପିଡ ବ୍ୟାଣ୍ଡୱିଥ୍। ତ ଗେସ୍ କରିକି ହେଇଥିବା ଯାହାକି ଆମେ USB, Universal Serial Bus। Option A ହେଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ଏ ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 22 କି। ତ ନମ୍ବର 22 କି ଅଛି ଦେଖୁন, Which device is used for pointing and controlling action on the computer screen? ତ କମ୍ପ୍ୟୁଟର ସ୍କ୍ରିନରେ ଯିଏକି ନିୟନ୍ତ୍ରଣ କରିବା, କଣ ନିୟନ୍ତ୍ରଣ, ଯିଏକି ପଏଣ୍ଟିଂ ଏବଂ କଣ୍ଟ୍ରୋଲିଂ ଆକ୍ସନର କମ୍ପ୍ୟୁଟର କାଣା ଶିକ୍ଷା କରିବା, ସେ ତାକେ ୟୁଜ କରିବା ଲାଗି ଆମେ ଅଥର ବଲେ ଶୁଣ। ପ୍ରଶ୍ନ ହେଲା, Which device is used for pointing and controlling action on the computer screen? Computer ସ୍କ୍ରିନରେ କାର୍ଯ୍ୟଗୁଡ଼ିକୁ ସୂଚିତ କରିବା ଏବଂ ନିୟନ୍ତ୍ରଣ କରିବା ପାଇଁ କେଉଁ ଡିଭାଇସକୁ ବ୍ୟବହାର କରାଯାଇଥାଏ? ଅପସନ ଏ ହେଲା କିବୋର୍ଡ, ମନିଟର, ମାଉସ ଏବଂ ସ୍ପିକର। ଯାହାକି ସମସ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମେ ମାଉସର ବ୍ୟବହାର ନେଇଥାଉ। ଅପସନ ସି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର କି? ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 23। ତ 23 ନମ୍ବର ପ୍ରଶ୍ନ ହେଲା, Which hardware component provides temporary storage of data to be processed by the CPU? CPU ଦ୍ୱାରା ବା କେଉଁ ହାର୍ଡୱେର ଉପାଦାନ ଯାହାକି CPU ଦ୍ୱାରା ପ୍ରକ୍ରିୟାକରଣ କରିବାକୁ ଥିବା ତଥ୍ୟକୁ ଅସ୍ଥାୟୀ ଭାବେ ସଂରକ୍ଷଣ ପ୍ରଦାନ କରିଥାଏ? ଅପସନ ଏ ହେଲା hardware, option B CPU, option C RAM ଏବଂ ଅପସନ ଡି ହେଲା ମନିଟର। ଯାହାକି ସମସ୍ତ ପ୍ରକାର କମ୍ପୋନେଣ୍ଟ ପ୍ରୋଭାଇଡ୍ସକୁ ସେ ଡାଟାକୁ କାଁ କରସି, ଟେମ୍ପରାରିଲି ଷ୍ଟୋର କରିଥାଏ, ସେ ହେଲା ର୍ୟାମ୍। ଅପସନ ସି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର କି? ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 24 କେ। Which component of computer is responsible for executing instructions? କମ୍ପ୍ୟୁଟରର କେଉଁ ଉପାଦାନ ଯାହାକି ନିର୍ଦ୍ଦେଶନା କାର୍ଯ୍ୟକାରୀ କରିବା ପାଇଁ ଦାୟୀ ଅଟେ? Option A RAM, option B CPU, ଅପସନ ସି GPU ଏବଂ ଅପସନ ଡି ହାର୍ଡ ଡ୍ରାଇଭ୍ସ। ଗେସ୍ କର ଆନ୍ସର କିଏ ହେଇପାରେ? ସେ ହଉଛି କି CPU। Option B ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର ନେକ୍ସଟ 25 କେ। Which file format is commonly used to store digital image? ତ ଡିଜିଟାଲ ଇମେଜ ବା ଡିଜିଟାଲ ପ୍ରତିଛବି ସଂରକ୍ଷଣ କରିବା ପାଇଁ ସାଧାରଣତଃ କେଉଁ ଫାଇଲ ଫର୍ମାଟକୁ ବ୍ୟବହାର କରାଯାଇଥାଏ? JPEG, MP3, TXT ଏବଂ PDF। ଯାହାକି ଆମେ ଯେତେ ବି ଦେଖିଥିବା ଫଟୋରେ କିଏ ଲେଖିଥିସି? JPEG ଲେଖିଥିସି। ଅପସନ ଏ ହେଲା କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 26। Which of the following is not a type of computer memory? ଏମାନଙ୍କ ମଧ୍ୟରୁ କମ୍ପ୍ୟୁଟର ମେମୋରି କିଏ ନୁହେଁ? RAM, ROM, CPU ଏବଂ କ୍ୟାଚେସ୍। ତ ଗେସ୍ କର ଆନ୍ସର କିଏ ହେଇପାରେ? କମ୍ପ୍ୟୁଟର ମେମୋରି ଏମାନଙ୍କ ମଧ୍ୟରୁ CPU ନୁହେଁ। ଅପସନ ସି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କିଏ? ଅପସନ ସି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 27 କି। Which of the following is the fastest types of the memory in a computer? Computer ମଧ୍ୟରୁ ସବୁଠାରୁ ଦ୍ରୁତତମ ପ୍ରକାର RAM ଟା, ମେମୋରିଟା କିଏ ଅଟେ? RAM, caches memory, ROM ଏବଂ HDD। Guess କର ଆନ୍ସର କିଏ ହେଇପାରେ? ସବୁଠାରୁ ଫାଷ୍ଟେଷ୍ଟ ଟାଇପ୍ସ ଅଫ ମେମୋରି ହଉଛି କିଏ? ଅପସନ ବି, ଯାହାକି କ୍ୟାଚେସ୍ ମେମୋରି। ଅପସନ ବି ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ତ ସବୁଠାରୁ ଦ୍ରୁତତର ମେମୋରି ହଉଛି କିଏ? ଅପସନ ବି। ବର୍ତ୍ତମାନ ଯିମା ଆମେ ଆଜିର ଶେଷର number 28। What is the blank space? What is the blank space outside the printing area of the page? ତ ପୃଷ୍ଠା ମୁଦ୍ରଣ କ୍ଷେତ୍ରରେ ବାହାରେ ଖାଲି ସ୍ଥାନ କେତେ ଥିବା ଦରକାର? ଖାଲି ସ୍ଥାନକୁ କଣ କୁହାଯାଏ? କ୍ଲିପ୍ ଆର୍ଟ, ମାର୍ଜିନ୍ସ, ହେଡର୍ସ ଏବଂ ଫୁଟର୍ସ। ନମ୍ବର 28। ତ କାହିଁ କହୁଛୁ ଆମେ ଯେନ୍ଟା କି ମାର୍ଜିନ୍ସ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଅପସନ ବି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର number 29। Which is the word processing software? ଏମାନଙ୍କ ମଧ୍ୟରୁ କାହାକୁ ଆମେ ୱାର୍ଡ ପ୍ରୋସେସିଂ ସଫ୍ଟୱେର ବୋଲି କହିଥାଉ? ଏଭାଷ୍ଟ ଅପସନ କି ହେଲା? ଏଭାଷ୍ଟ, ଅପସନ ବି MS word 2007, Google Chrome ଏବଂ ମୋଜିଲା ଫେର କେ ଫାୟାରଫକ୍ସ। ତ ଗେସ୍ କର ଆନ୍ସର କିଏ ଥିବା? ଯାହାକି ୱାର୍ଡ ପ୍ରୋସେସିଂ ସଫ୍ଟୱେର ହଉଛି MS Word, Microsoft Word. Option B ହଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର ଲାଷ୍ଟ 30 କେ। ତ ନମ୍ବର 30 ହେଲା, to save a document for the first time option is used. ତ ପ୍ରଥମ ଥର କରି ଯଦି ଆମେ ଡକୁମେଣ୍ଟକୁ ସେଭ୍ କରିବା, ତ ଆମେ କାହାର ସହାୟତା କରିବା, କାହାକୁ ଆମେ ବ୍ୟବହାର କରିବା? Save as, save first, save on copy. ତ ପହଲା ଯଦି ଆମେ ଯେକୌଣସି ଡକୁମେଣ୍ଟକୁ ସେଭ୍ କରିବା, ତାହେଲେ ସେଭ୍ ଏଜ୍ ଦେମା। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଆଜି ଦେଖୁଥିଲୁ ଆମେ ଓଡ଼ିଶା ପୁଲିସରେ ଆସୁଥିବା ବିଭିନ୍ନ ପ୍ରକାର କମ୍ପ୍ୟୁଟର କ୍ୱେଶ୍ଚନ। ଯଦି ଭିଡ଼ିଓଟା ଭଲ ଲାଗିଥିବା, like, share and subscribe to my channel Praj Study Center.